ସଟ୍ ସର୍କିଟ ଯୋଗୁଁ ଦୁଇ ବଖରା ଘର ପୋଡିଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଅନ୍ତର୍ଗତ କଣ୍ଟିପାଳ ପଞ୍ଚାୟତ ଦେହୁରୀ ସାହିର ସୂର୍ଯ୍ୟମଣି ଦେହୁରୀଙ୍କ ଦୁଇ ବଖରା ଚାଳଘର ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନାରୁ ଜଣାପଡ଼ିଛି, ଆଜି ସନ୍ଧ୍ୟା ସମୟରେ ଘରେ ସଟ୍ ସର୍କିଟ ହୋଇ ହଠାତ୍ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ସୂର୍ଯ୍ୟମଣି ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଘରର ସମସ୍ତ ଆସବାବପତ୍ର, ଚାଉଳ ଏବଂ କିଛି ଟଙ୍କା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସନ୍ଧ୍ୟା ସମୟରେ ଅଘଟଣ ଘଟିଥିବା ହେତୁ କୌଣସି ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂର୍ଯ୍ୟମଣି କହିଛନ୍ତି। ସୂର୍ଯ୍ୟମଣି ଅତ୍ୟନ୍ତ ଗରିବ ହୋଇଥିବାରୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।